କୋଣାର୍କର ବ୍ଲଗ ଆପଣମାନେ ପାର୍ଟ 2ରେ ଦେଖିଥିଲେ। ପାର୍ଟ 2ରେ ଆମେ କୋଣାର୍କ କେମିତି ବୁଲିଥିଲୁ ଆଉ ମଜାମସ୍ତି କରିଥିଲୁ, ଏଇଟା ଦେଖିଥିଲେ। କୋଣାର୍କର ବ୍ଲଗ୍ କେମିତି ଲାଗିଲା, ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେଇଛି, ଯିଏ ଦେଖିନାହାନ୍ତି ଦେଖିଦେବେ ପାର୍ଟ 2 ବ୍ଲଗ। ଦେଖନ୍ତୁ, ମଙ୍ଗଳାଙ୍କ ମନ୍ଦିର ବାହାରୁ ଏବେ ଏମିତି ଅଛି। ଆମେ କାକଟପୁର ମଙ୍ଗଳା ମନ୍ଦିର ବାହାରେ ପହଞ୍ଚି ସାରିଛୁ। ଦେଖନ୍ତୁ, ଭିତରକୁ ମୋବାଇଲ ଆଲାଉ ନାହିଁ। ଦେଖିବା କ'ଣ କରିବା, ବାହାରେ ମୋବାଇଲ ରଖିଯିବା। ଆଉ
ଆଜ୍ଞା, ଭିତରେ ମୋବାଇଲ।
ଗାଡ଼ି ପୂଜା ହେଉଛି, ଲୋକ ଭିଡ଼ ଅଛନ୍ତି ଟିକେ।
ଭିତରେ ମୋବାଇଲ ଆଲାଉ ନାହିଁ ଏଠି। ମାନେ ମୋବାଇଲ ନେଇକି ରଖିବା ୟୁଜ୍ କରିହେବନି। ହଉ, ନେଇକି ପଳେଇବା ଆଉ।
Ask those coming back.
ଇଂଲିଶରେ, ଆମେ ଓଡ଼ିଆ ପିଲା ତ।
ଯୋଉଠି ଯିବାକୁ ଚାହୁଁଛନ୍ତି, ସେଠି ଯେଉଁମାନେ ଫେରୁଛନ୍ତି ତାଙ୍କୁ ପଚାରନ୍ତୁ। ବର୍ତ୍ତମାନ ଆମେ ମଙ୍ଗଳାରେ ଫେରିବୁ।
ମିଛ।
ମଙ୍ଗଳାଙ୍କ ପାଖରୁ। ଯଦି ଆପଣମାନେ ଭିତରୁ କିଏ ଆସୁଛନ୍ତି, ତାହେଲେ ମୋତେ କଣ୍ଟାକ୍ଟ କରିପାରିବେ।
ସବୁ ମିଛ କହୁଛି।
କଣ୍ଟାକ୍ଟ ନମ୍ବର ନାଇଁ, ସବସ୍କ୍ରାଇବ କରିବ।
ତମେ ଲିଙ୍କ
ନା ନାଇଁ, ଯିଏ କଣ୍ଟାକ୍ଟ କରିବାକୁ ଚାହୁଁଛ, ମୋ ଯାଇକି ଇନଷ୍ଟାଗ୍ରାମରେ ମୋତେ ଡାଇରେକ୍ଟ DM କରିପାରିବ।
DM କରନ୍ତୁ ଇନଷ୍ଟାଗ୍ରାମରେ।
ଜଗଦୀଶ ସବୁ ମିଛ କହୁଛି, ୟା କଥା କେହି ଶୁଣନି।
ପାଇଦଲ ରାସ୍ତା
ଦେଖନ୍ତୁ ଦର୍ଶକ
ଆଉ ଆମେ ଏବେ ମଙ୍ଗଳା ମନ୍ଦିର ଯାଇକି
ଏ ସମସ୍ତେ ସବୁ ମିଛ କହିବାରେ ବ୍ୟସ୍ତ।
ଆମେ ମଙ୍ଗଳା ମନ୍ଦିର ଏବେ ଯାଇକି ଆସିସାରିଛୁ। ମଙ୍ଗଳା ମନ୍ଦିର ତ ମୋବାଇଲ ଆଲାଉ ନଥିଲା, ଆମେ ମୋବାଇଲ ବାହାରେ ରଖିଦେଇ ଯାଇଥିଲୁ। ଏବେ ଦେଖନ୍ତୁ, ସମସ୍ତେ ନାଲି ଟିକା ଗୋଟେ ଗୋଟେ ମାରିକି ଆସିଛୁ। ଦେଖନ୍ତୁ, ଯାହାକୁ ଦେଖିବେ ନାଲି ଟିକା ସମସ୍ତେ ଗୋଟେ ଗୋଟେ ମାରିକି ଆସିଛୁ। ଦେଖନ୍ତୁ, ମୁଁ ବାହାରୁ ମଙ୍ଗଳା ମନ୍ଦିର, ଆଉ ଏଇଠି ଅଛି ଦକ୍ଷିଣକାଳୀ ମନ୍ଦିର, କାକଟେଶ୍ୱରୀ ମନ୍ଦିର ମୁଁ ଦେଖେଇ ଦଉଛି ଏଠି ବାହାରୁ।
ରାକେଶ କଣ ପାଇଁ ରହିଲାନି?
ଦେଖନ୍ତୁ, ଆମେ ମଙ୍ଗଳାଙ୍କ ଭିତରୁ ବୁଲିକି ପଳେଇ ଆସିଛୁ। ଏବେ ମଙ୍ଗଳା ମନ୍ଦିର ବାହାରୁ ଦେଖନ୍ତୁ ଭିଉଟା।
ମା କାକଟେଶ୍ୱରୀ ମନ୍ଦିରଟା ଦେଖିଦିଅନ୍ତୁ। ଏଟା ଓମ୍ ନମ ଶିବାୟ ଗ୍ରାମେଶ୍ୱରାୟ। ଏପଟେ ଦକ୍ଷିଣକାଳୀ ମନ୍ଦିର ଅଛି ସାଇଡ଼ରେ, ମୁଁ ଦେଖିଦେଉଛି। ମା ଦକ୍ଷିଣକାଳୀ ମନ୍ଦିର, ଦକ୍ଷିଣକାଳୀ ମନ୍ଦିର ଏଠି ଦେଖିଦିଅନ୍ତୁ। ଆଉ ଭିତରୁ ତ ଯାଇ ହେବନି, ମୋବାଇଲ ଏଠି ଆଲାଉ ନାହିଁ କେଉଁ ମନ୍ଦିର ଭିତରକୁ। ଦେଖିଦିଅନ୍ତୁ ମା ଦକ୍ଷିଣକାଳୀ ମା ବସିଛନ୍ତି ପୁରା ଏକ ଲୟରେ ଚାହିଁ ଭକ୍ତମାନଙ୍କୁ, ଯିଏ ବି ଆସିବ। ଏଠି ଜଣେ ନାଁ ଲେଖା ହେଇଛି ଦେଖନ୍ତୁ, କାଳୀ, ତାରା, ତାରେ ଷୋଡ଼ଶୀ, ଭୁବନେଶ୍ୱରୀ, ଚିନ୍ମୟୀ, ତାରେ ଭୈରବୀ, ତାରେ ଧୂମାବତୀ, ବଗଳାମତୀ, ତାରେ ମାଳ କି ତାରେ କମଳା। ଦେଖିଦିଅନ୍ତୁ, ଏଠି ସବୁ ଠାକୁରାଣୀ ମାନେ ଅଛନ୍ତି। ଦେଖନ୍ତୁ, ମଙ୍ଗଳା ମା ବାହାରୁ କିଛି ଭିଉ ଦେଖିଦିଅନ୍ତୁ। ଭିତରେ ତ ମୋବାଇଲ ଆଲାଉ ନଥିଲା, ବାହାରୁ ଦେଖିଦିଅନ୍ତୁ ମଙ୍ଗଳା ମନ୍ଦିର। ଜୋତା ମୋବାଇଲ ଷ୍ଟାଣ୍ଡ ଦେଖନ୍ତୁ, ସେଇଠି ନା ଜୋତା ମୋବାଇଲ ଷ୍ଟାଣ୍ଡ ଅଛି। ମୋବାଇଲ ଆମେ ଆମ ଗାଡ଼ି ଡିକି ରଖିଦେଇଥିଲୁ, ଜୋତା ଷ୍ଟାଣ୍ଡ ରଖିଦେଇଛୁ। ଏ ବାହାରେ ଅଛନ୍ତି ମଙ୍ଗଳା ମନ୍ଦିର ବାହାରେ ଶ୍ରୀ ରାମ ମନ୍ଦିର, ରାମ ସୀତା ଲକ୍ଷ୍ମଣ ମନ୍ଦିର ମୁଁ ଦେଖେଇ ଦେଉଛି, ଆପଣ ଦେଖନ୍ତୁ ଜୁମ୍ କରିକି।
ଦେଖ ତାର କି ଷ୍ଟାଇଲ ବସିବା ଦେଖ, ୱାନ୍ ଛାଡ଼ିକି ବସିଛି। ପୁରୀ ଏଠୁ ଆଉ 50 କିଲୋମିଟର ରହିଲା।
ଟାଇମ୍ ଆସି ଏବେ 2ଟା ହେଲାଣି। ବୁଲି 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 ପୁରା ହାଲିଆ ହେଲାଣି। ଖାଇବା ପାଇଁ ଏବେ ଆସି ବସିଛୁ। ମୁଁ ଏଠି, ଏପଟେ ସୁକୁଲୁ ବସିଛି, ଆଉ ଏଠି ସୌମ୍ୟ ବସିଛି, ଆଉ ଏପଟେ ଅଭିଷେକ, ଆଉ ସେପଟେ ମୋ ବେବି ବସିଛନ୍ତି, ତାପରେ ବବୁଲୁ, ଆଉ ଏପଟେ ରାକା ଗୁଣ୍ଡା। ତାଙ୍କ ଦୁଇ ଜଣଙ୍କର ସାଦା, ଗୁଡୁଲ ବବୁଲ ଦୁଇ ଜଣ ସାଦା, ଆମର 5ଟା ଚିକେନ। ଆରେ ତମକୁ ମିଳିଗଲା କି? ତମକୁ ମିଳିଗଲା, ତମେ ଖାଇବ ଖାଇବ କ ଖାଇବ କ ତମେ। ଏବେ ଆମର ଖାଇବା ସରିଛି। ଖାଇବା ସରିଲା ପରେ ଏବେ ବାହାରିବୁ। କୁଆଡ଼େ ଯିବା ଆଉ? ଘର ଠିକ ନା କୋଉଠି ପଳେଇବା?
ରାମଚଣ୍ଡୀ।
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 ହଉ।
ବୁଲି ଯାଉଛୁ ଟିକେ।
ହଉ, ବାଟ ଗଲା ରାମଚଣ୍ଡୀ ଦେଇକି ଏମିତି ଘରକୁ ଯିବା। ଦେଖିବା, ମୋବାଇଲରେ ତ ଚାର୍ଜ ସରିଲାଣି। ମୋବାଇଲ ଦେଖିବା ଏଇଠି ବ୍ଲଗ୍ ଏଣ୍ଡ କରିବା ନା ତ ଯଦି ମୋବାଇଲ ଚାର୍ଜ ହେଲା କଣ୍ଟିନ୍ୟୁ କରିବି ବ୍ଲଗ୍। ଆଉ ସବୁ ଏଠି ଖାଇ ପିଇକି ରେଡ଼ି ହେଇକି ବର୍ତ୍ତମାନ ଆସିଲେଣି ଏଠି। ଦେଖନ୍ତୁ, ଚଣ୍ଡୀ ମନ୍ଦିର ସାଇଡ଼୍ ଗୋଟେ ପାର୍କ ଭଳିଆ କ'ଣ ଯେ ପାର୍କଟା ହବ ବୋଧେ, କାମ ଚାଲିଛି। ଆମର ଫଟୋ ସୁଟ୍ ପାଇଁ ଚାଲିଛନ୍ତି ତିନି ଜଣ ଆଗରେ। ଆରେ ଏଇଠୁ ସମୁଦ୍ର ତ ବଢ଼ିଆ ଆସୁଛି।
ଏଇଠୁ ପୁରା ସମୁଦ୍ର ଢେଉଟା କେମିତି ଦେଖାଯାଉଛି, ବଢ଼ିଆ ଦେଖାଯାଉଛି। ସମୁଦ୍ର ଢେଉ ପୁରା ବଢ଼ିଆ ଦେଖାଯାଉଛି। ୱାଓ! ଏ ଟ୍ରଲର ଗୁଡ଼ାକ ବି କେତେ ଅଛି। ଆଉ ଏଇଠି ଆମର ବୋଟିଂ ସିଷ୍ଟମ୍ ଅଛି, ଦେଖନ୍ତୁ, ବୋଟିଂ ବି କରୁଛନ୍ତି ଏତେବେଳେ। ଏ ଯୋଉ କାମ ଚାଲିଛି ଏପଟେ, ପାର୍କ ଟାଇପ୍ର ଏଇଟା ଗୋଟେ କାମ ଚାଲିଛି। ରାମଚଣ୍ଡୀ ସାଇଡ଼ରେ ଭିଉଟା। କିନ୍ତୁ ବୋଟିଂ ପାଇଁ ପୁରା କେତେ ବୋଟ୍ ଅଛି, ବୋଟିଂ ବି କରୁଛନ୍ତି ଏବେ। ଏ ବନ୍ଧଟା ଯାଇଛି, ବନ୍ଧ ଆର ଗୋଟେ ପୁରା ସମୁଦ୍ରଟା ନାଇଁ କି?
ସମୁଦ୍ର, ବଡ ସମୁଦ୍ର, ମାଛ ମାଛ।
ଚାଲ ଏବେ ଯିବା ରାମଚଣ୍ଡୀ ମନ୍ଦିର ଭିତରକୁ। ରାମଚଣ୍ଡୀ ମନ୍ଦିର ଭିତରେ ଗୋଟେ ଅଛି କଣ୍ଟା, ଗୋଟେ ମାଛ କଣ୍ଟା।
ସେଇଟା କାମୁଦା ମାଛ କଣ୍ଟା।
କାମୁଦା ମାଛ କଣ୍ଟା। ହଉ, ଚାଲ ଦେଖିବା କି ମାଛ କଣ୍ଟା ସେଇଟା ଅଛି। ଶଉଳର କଣ୍ଟା ନାହିଁ, କାମୁଦା କଣ୍ଟା ଅଛି ନା ଶଉଳ? ଶଉଳ ପେଟ ଭିତରେ ପିଠି କଣ୍ଟା।
ସମୁଦ୍ର ବଡ କାକା କାକା କାକା।
ଆରେ, ଏଇଟା ପେଟ କଣ୍ଟା କି?
ବଡ କାକା।
ସେ ମୁଁ ଭଲସେ ହସି ପାରୁନି ଚୁଟି, ହସିଲା ବେଳକୁ ନା ଏଇଟା ପୁରା ଭିଡ଼ିଓ ହଉଛି ଯେ କାଟୁଛି।
ଏଇଟା ମାଛ କାକା, ମାଛ କଣ୍ଟା।
କାକା କାକା, ହାଡ଼ ହାଡ଼ ଗେଟ୍ ଅଛି। ନା ସଂସ୍କାର କି ଆମେ ବାହାଘର।
ଆରେ, ଏଇଟା ଏଠି କଣ ନା ତ୍ରିନାଥ ମନ୍ଦିର, ରାମଚଣ୍ଡୀ ମନ୍ଦିର ସାଇଡଟା।
ଆମେ ବର୍ତ୍ତମାନ ଐତିହ୍ୟ ପରିପୂର୍ଣ୍ଣ ରାମଚଣ୍ଡୀଙ୍କ ପୀଠରେ ପ୍ରବେଶ କରୁଛୁ।
ଚାଲ।
ଶଙ୍ଖଟା ରଖୁଛନ୍ତି, ବଡ଼ ଶଙ୍ଖ, ବଡ଼ ପୁ।
ଏଇଟା ଆର ଗୋଟେ ପାର୍କରୁ ଦେଖିଥିଲେ ତ୍ରିନାଥ ମନ୍ଦିରଟା। ଏବେ ଦେଖନ୍ତୁ ମନ୍ଦିର ପୀଠକୁ ଗଲା ବେଳକୁ କଣଟେ କି ଶଙ୍ଖ?
ବଡ଼ ବଡ଼ ପୁ।
ଓ ଖାଇ ଦେଇକି ଆସିଲି। ଚାଲ, ରାମଚଣ୍ଡୀ ମନ୍ଦିର ପୀଠକୁ ପ୍ରବେଶ କଲୁ। ଏ ଭିତରେ ଆମର ଅଛି ଭୋଗ ଜିନିଷ, ମାନେ ପୂଜା ସାମଗ୍ରୀ ସବୁ। ଆଉ ଏଠି ଦୀପ ଷ୍ଟାଣ୍ଡ। ଫୁଲ ଗୁଡ଼ିକ କେମିତି ସଜା ହେଇଛି ଦେଖନ୍ତୁ, ଯେମିତି ଲାଗୁଛି ପ୍ଲାଷ୍ଟିକ ଫୁଲ ପୁରା, ହେଲେ ରିଅଲ ଫୁଲ ଏଇଟା। ପଦ୍ମ ଫୁଲ, କଇଁ ଫୁଲ, ଗେଣ୍ଡୁ, ଅପରାଜିତା ଆଉ ମନ୍ଦାର। ଚାଲ ମନ୍ଦିର ଭିତରକୁ ଯିବା।
ଡିଏସ୍ଏଲ୍ଆର୍ ଟିକେ ଫଟୋଟା ଉଠେଇ
କଣ କଣ୍ଟା ଯୋଉ ଥିଲା, କଣ କଣ୍ଟା ଯୋଉ ଥିଲା?
ଏ ଭିଡ଼ିଓ ଚାଲିଛି।
ହୁଁ।
କେବଳ ଭିଉଅର୍ସ ମାନଙ୍କ ପାଇଁ ସ୍ପେଶାଲ ଲାଇଭ୍।
ରାମଚଣ୍ଡୀ ବି ନା ଏଇଟା ପାଇଁ ଗୋଟେ ଫେମସ୍, ଏଇ କଣ୍ଟା, ବଡ଼ କଣ୍ଟା ପାଇଁ, ମାଛ କଣ୍ଟା। ଦେଖନ୍ତୁ ପୁରା କେତେ ବଡ଼ କଣ୍ଟା। ଏ ଲେଖା ହେଇଛି ହେଲା, ଆପଣ ବିଶ୍ୱାସ କରିବେ କି? ପଢ଼ି ନିଅନ୍ତୁ। 1.5 ମିଟର ଥିଲା ଆଉ ପ୍ରସ୍ଥ 5 ମିଟର ଆଉ 2 ମିଟର।
ମାନେ ମୁଁ ଏବେ ଅଛି 8 ଫୁଟ।
ମୁଁ ଜାଣିଛି, ମୁଁ ଜାଣିଛି।
ମୋ ଆଗରେ
1994ରେ ମାଛ ଧରା ହେଇଥିଲା।
ମୁଁ 8 ଫୁଟ ବୋଲି।
ଲେଖା ହେଇଛି ବୋଧେ, ପଢ଼ିକି କରିଦେଲୁ।
ମାଛର କଣ୍ଟାଟା, ମୁଣ୍ଡ କଣ୍ଟା।
ତଳକୁ।
ଆଉ ଗୋଟେ କଥା ମୁଁ ସମସ୍ତଙ୍କୁ କହିଦେଉଛି, ମାନେ ଯେଉଁମାନେ ବି ମୋ ବ୍ଲଗ୍ ଦେଖୁଛନ୍ତି ସମସ୍ତଙ୍କୁ ମୁଁ ଜଣେଇ ଦେବାକୁ ଚାହୁଁଛି, ଆମେ ସୂର୍ଯ୍ୟ ମନ୍ଦିରଠୁ ଯେତେବେଳେ ଆସିଲୁ, ମାନେ କୋଣାର୍କ ମନ୍ଦିର ସରିଲା ପରେ, ମାନେ ବୁଲା ସରିଲା ପରେ ଆସିଲୁ, ସେଇ ଲାଷ୍ଟକୁ ପୁରା ଥିଲେ ନବଗ୍ରହ ମନ୍ଦିର ଥିଲା।
ଖାଇବା ପିଇବା ସରିଲା। ଖାଇବା ପିଇବା ସରିଲା ପରେ ରାମଚଣ୍ଡୀ ଆସିଥିଲୁ। ରାମଚଣ୍ଡୀ ଏବେ ବୁଲା ସରିଲା। ରାମଚଣ୍ଡୀ ବୁଲା ସରିଲା ପରେ ଏବେ ବାହାରି ସାରିଛୁ ଘରକୁ ଯିବା ପାଇଁ।
ନବଗ୍ରହ ମନ୍ଦିରକୁ ଭାଇ ଯିଏ ବି ମାନେ ବଜେଟ୍ କମ୍ରେ ଯାଉଛନ୍ତି ବୁଲିବାକୁ, ଭାଇନା କମ୍ ବଜେଟ୍ ଆପଣ
ଏବେ ଯାଇଛନ୍ତି, ସେ ଆଗରେ ଦୁଇଟା ଚାଲିଛନ୍ତି, ଯାଇନାହାନ୍ତି, ଆମେ ପଛରେ ଯାଉଛୁ। ଆଉ ପଛରେ ଯାଉଛୁ, ତାଙ୍କୁ ଅପେକ୍ଷା କରିବା, ଟିକେ ଯାଉ ଅଧଘଣ୍ଟା ଅଧଘଣ୍ଟା। ଟିକେ ବର୍ତ୍ତମାନ ଯାଉଛନ୍ତି ତ ଏବେ ଟିକେ ସଫା ସରୁ, ସରିଲା ପରେ ଆମେ ଏଇନା ଖିଆପିଆ କରିବା। ଆଉ ଯାଇଛନ୍ତି
300 ଟଙ୍କା।
ଅଢ଼େଇଶହରୁ 300 ଟଙ୍କା। ସେ ଅନୁସାରେ ଯିଏ ବି ଯାଇଥିବେ କମ୍ ବଜେଟ୍ରେ ଟିକେ ଦେଖି ଚାହିଁକି ଟିକେ, ମାନେ ଯଦି ଯିବେ ପୂଜା କରିବାକୁ 300 ଟଙ୍କା ଖଣ୍ଡେ ଖର୍ଚ୍ଚ ହେବ, ଆଉ ନହେଲେ ସେଇଠୁ ମୁଣ୍ଡିଆ ମାରି ପଳେଇ ଆସିବେ। ଏଇଟା ଯିଏ ବି ମାନେ ବଜେଟ୍ କମ୍ ଥିବ, ମାନେ ଗଲା ପରେ ଭାଇନା ମାଗିବେ ନା ହଇରାଣ, ସେଥିପାଇଁ ମୁଁ ଆଗୁଆ ଟିକେ ଜଣେଇଦେଲି। ଯିଏ ବି ଯାଉଛନ୍ତି, ମାନେ ଯିଏ ବି ବ୍ଲଗ୍ ଦେଖିବ ଯାଉଛନ୍ତି, ଯଦି ହଇରାଣ ନ ପଡ଼ନ୍ତୁ ବୋଲି ଆଗୁଆ ଜଣେଇଦେଲି ସେଥିପାଇଁ।
ଆଉ ସବୁ ଦେଖିଲା ଏବେ ପୁରୀ ଟୁ କୋଣାର୍କ ଟ୍ରିପ୍, କୋଣାର୍କ ଟୁ କାକଟପୁର ଆମେ କେମିତି ମଜାମସ୍ତି କରିକି ଯାଇଥିଲୁ, ପୁରା ବ୍ଲଗ୍ ତ ଆପଣ ଦେଖିଥିବେ। ଆଉ ପାର୍ଟ 1 ଦେଖିଥିବେ ପୁରୀଠୁ ଚନ୍ଦ୍ରଭାଗା, ତାପରେ ପାର୍ଟ 2 ଦେଖିଥିବେ ଚନ୍ଦ୍ରଭାଗାଠୁ କୋଣାର୍କ କେମିତି ଗଲା। ଏବେ ପାର୍ଟ 3ରେ ତ ଦେଖିଦେଇଥିବେ, ତାପରେ ଯେଉଁ ଆମେ ଯାଇଥିଲୁ ମଙ୍ଗଳା, ତାପରେ ରାମଚଣ୍ଡୀ। ତିନୋଟି ଯାକ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି କୁହନ୍ତୁ। ଆଉ ପାର୍ଟ 1 ପାର୍ଟ 2 ଯିଏ ବି ଦେଖିନ, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଯାଇକି ପାର୍ଟ 1 ପାର୍ଟ 2 ଦେଖିଦେବେ। ଏବେ ସବୁ ବ୍ଲଗ୍ ଦେଖିସାରି ପୁରା ଏନ୍ଜୟ କରିସାରିଥିବେ। ଆଉ ଏଇ ଟ୍ରିପ୍ଟା ଏବେ ଶେଷ ହେଇଛି, ଆଉ ରହୁଛି, ଦେଖାହେବ ଆଉ ଗୋଟେ ନେକ୍ସଟ ଭଲ ବ୍ଲଗ୍ରେ। ଆଉ ଚ୍ୟାନେଲକୁ ବି ଯିଏ ନୂଆ ଆସୁଛନ୍ତି ଶୀଘ୍ର ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଅଲ୍ ଦବାଇ ଦିଅନ୍ତୁ। ମୁଁ ଅପଲୋଡ଼ କରୁଥିବା ବ୍ଲଗ୍ ଗୁଡ଼ିକ ସର୍ବେ ପ୍ରଥମେ ଆପଣମାନେ ଦେଖିପାରିବେ।